Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଆଲୋଚନା କରିବା, ଆଜି ଆପଣମାନଙ୍କର ଡେ 5 ଜୁନ୍। ତ ତାର ଭିତରେ ଦେଖିବା ଯେ ଆପଣମାନଙ୍କର କ'ଣ ଅଛି ଅପଡ଼େଟ୍। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ନୂଆ ଆସିଲେ ଆମର ଟେଲିଗ୍ରାମ ଆଉ ଆପଣମାନଙ୍କର ହ୍ୱାଟ୍ସଆପ୍ର ଗ୍ରୁପ୍ କ୍ରିଏଟ୍ ଅଛି, ତ ଆପଣଙ୍କର ଡେସ୍କ୍ରିପ୍ସନ୍ରେ ଦେଇଛି ମୁଁ, ତାହେଲେ ଆପଣମାନେ ସେଥିରେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଜି ଆପଣ ଜାଣିପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଶିକ୍ଷକଙ୍କ ପାଇଁ ଖରା ଛୁଟି ବା ଗ୍ରୀଷ୍ମ ଋତୁ ପ୍ରତ୍ୟାହାର ପାଇଁ ଦାବି ଆସିଛି। ତ କେଉଁଠୁ ଆସିଛି ଘଟଣାଟି? ଆନ୍ଦପୁରରୁ ଆସିଛି। କାହିଁକି ନା ଟିଚରମାନଙ୍କୁ ବିଭିନ୍ନ କାମରେ ଖରା ଛୁଟିରେ ଲିପ୍ତ କରାଯାଉଛି, ଯେତେବେଳେ କି ଆପଣଙ୍କର 83 ଡେ ଆପଣମାନଙ୍କର ଛୁଟି ରହୁଛି, ତାରି ଭିତରେ ଅବଜରଭେସନ୍ ରହୁଛି, ବିଭିନ୍ନ ଟ୍ରେନିଂ ରହୁଛି, ଉଲ୍ଲାସ ରହୁଛି। ତ ଟିଚରମାନଙ୍କ ପାଇଁ କେଉଁ ଛୁଟିରେ ଉଲ୍ଲାସ, ଓଡ଼ିଶା ଫ୍ରେମୱାର୍କ ସିଷ୍ଟମ୍ OCF training ରହୁଛି, ତ ବିଭିନ୍ନ ଟ୍ରେନିଂ, ତା ସେନ୍ସସ୍ କାମ ରହୁଛି, BLO duty ରହୁଛି, ସୁପରଭାଇଜର ଡ୍ୟୁଟି ରହୁଛି, ତ ମିଡ୍ ଡେ ମିଲ୍ ରହୁଛି। ତ ଏଥିପାଇଁ ଟିଚର କମ୍ୟୁନିଟି ମାନେ ଦାବି କରିଛନ୍ତି, ପ୍ରାଇମେରୀ ଶିକ୍ଷକ ସଂଘ, କି ଆପଣମାନଙ୍କର ଖରା ଛୁଟି ଆମ ପାଇଁ ନ ରଖାଯାଉ। କାହିଁକି ରଖାଯାଇକି କେବଳ ନାଁକୁ ଦିଆଯାଉଛି ଯେ ଟିଚରମାନଙ୍କର ଖରା ଛୁଟିରେ 83 ଦିନ ଛୁଟି ରହୁଛି। ତେଣୁ ସେଇଟା ଜିନିଷକୁ ପାଇଁ ବିଭିନ୍ନ ମହଲରେ ଆପଣମାନଙ୍କର ଏଥିରେ ଅସନ୍ତୋଷ ପ୍ରକାଶ ପାଇଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। DO ଏବଂ CDPOଙ୍କୁ ଜିଲ୍ଲାପାଳଙ୍କ ତାଗିଦ। ଜିଲ୍ଲାପାଳ ତାଗିଦ କ'ଣ କରିଛନ୍ତି? SIRରେ ଯେଉଁମାନେ ଟିଚର ନିଯୁକ୍ତି ଅଛନ୍ତି, ସେମାନଙ୍କୁ ଅନ୍ୟ କୌଣସି କାମରେ ହଇରାଣ କରା ନଯାଉ, ଯାହାଦ୍ୱାରା କି ବିଭିନ୍ନ କାମରେ କରାଯାଉଅଛି। ଏଇଟା ଆପଣଙ୍କର ପୁରୀରେ ଆସୁଛି, କାରଣ ଏଠାରେ ଯେଉଁ ହେଉଥିଲା ବିଭିନ୍ନ ଉଲ୍ଲାସରେ କାହିଁକି କମ୍ ପରସେଣ୍ଟେଜ୍ ଆପଣମାନଙ୍କର ଅଛି, ଟିଚରମାନଙ୍କୁ ତାଗିଦ କରାଯାଇଥିଲା। ଯେହେତୁ ଟିଚରମାନଙ୍କୁ ତାଗିଦ କରାଯାଇଥିଲା, ଯେଉଁ ଟିଚରମାନଙ୍କୁ ତାଗିଦ କରାଯାଇଥିଲା ସେମାନେ BLO ବା ଆପଣମାନଙ୍କର ଇଲେକ୍ସନ୍ ବା BLO supervisor ଥିଲେ। ଯେହେତୁ ସେମାନେ BLO supervisor ଥିଲେ, ସେମାନଙ୍କୁ ଏଇ ଜିନିଷ ପାଇଁ ତାଗିଦ କରାଯାଇଥିଲା। ତେଣୁ ଆପଣମାନଙ୍କର ଏଇଟା ଯିଏ ରହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ, ସେଇ ଜିନିଷଟା କହିଛନ୍ତି କି ଟିଚରମାନଙ୍କୁ ଏସବୁ ଜିନିଷରେ ଯେଉଁମାନେ ଅଛନ୍ତି ବିଏଲ୍ଓରେ, ସେମାନଙ୍କୁ ତାଗିଦ ନ କରାଯାଉ। ତ ସେମାନଙ୍କୁ ଡାଇରେକ୍ଟ ଡିଓଙ୍କୁ ଏଇଟା ଚିଠି କରାଯାଇଛି। DO ମଧ୍ୟ ଏଇଟା ବିଓଙ୍କୁ ୟା ପରେ ପରେ ଏଇଟା କରାଇବେ। ନେକ୍ସଟ ଦେଖିବା କ'ଣ ଅଛି। ଯେଉଁଟା ଆପଣଙ୍କର 59 ଡେରେ ପହଞ୍ଚିଲା ଆପଣମାନଙ୍କର ପ୍ରାଇମେରୀ ଶିକ୍ଷକ ସଂଘର ଆନ୍ଦୋଳନ। ତ 59 ଦିନରେ ପହଞ୍ଚିଲାଣି ଆନ୍ଦୋଳନ। ଯେଉଁ ଆନ୍ଦୋଳନଟା ଆପଣମାନଙ୍କର ଏପ୍ରିଲ 8ରୁ ଆରମ୍ଭ ହେଇଥିଲା, ଏତେ ପର୍ଯ୍ୟନ୍ତ ଚାଲୁ ରହିଛି ଆନ୍ଦୋଳନଟି। ତ ଦୁଇ ଦଫା ଦାବି ରହୁଛି, 4200 ଗ୍ରେଡ୍ ପେ, ତା ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମେ କହୁଛନ୍ତି। କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ଦାବି ସରକାର ଏତେ ପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଯେହେତୁ 59 ଦିନରେ ପହଞ୍ଚିଲାଣି, ଦାବିକୁ ବ୍ୟାପକ କରିବା ପାଇଁ ଯେଉଁ ସଂଘ ପକ୍ଷରୁ ଜୋରଦାର ପ୍ରୟାସ ଚାଲିଛି, ଯେଉଁଥିରେ କି ସରକାରଙ୍କୁ କେମିତି ନିଶ୍ଚିତ ସେମାନଙ୍କର ଦାବିକୁ ପୂରଣ କରାଯାଇପାରିବ, ସେ ପ୍ରତି ଆପଣଙ୍କର ସରକାର ବା ସଂଘର ମନୋଭାବ ରହିଛି। ତ ସେଥିପାଇଁ ସେମାନେ କହୁଛନ୍ତି ଯେ ଜଲ୍ଦି ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଆଗକୁ ସେମାନଙ୍କ କାର୍ଯ୍ୟପନ୍ଥା ହେଇପାରିବ, ସରକାରଙ୍କର ଆଭିମୁଖ୍ୟ ଉପରେ ହିଁ ଡିପେଣ୍ଡ କରୁଛି। ଦେଖିବାର ଅଛି ଏଇଟା କ'ଣ ଆସୁଛି ଆଗକୁ ଅପଡ଼େଟ୍। ବଢ଼ିପାରେ ଖରା ଛୁଟି ଅବଧି। ଖରା ଛୁଟି ଅବଧି ବଢ଼ିବା ପାଇଁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖରାର ସ୍ଥିତିକୁ ଦେଖି ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଜୁନ୍ 22ରେ ଖୋଲାଯିବା ଥିବା ନେଇ ପୂର୍ବରୁ ଘୋଷଣା ହୋଇଥିଲା। ତେଣୁ ଯେହେତୁ ରାଜ୍ୟରେ ଏଇକ୍ଷିଣା ହିଟ୍ ୱେଭ୍ କଣ୍ଡିସନ୍ ରହୁଛି, ଟେମ୍ପରେଚର୍ ବହୁତ ରହୁଛି, ସେଥିପାଇଁ ମେ ବି ଆପଣଙ୍କର ଖରା ଛୁଟି ବଢ଼ିପାରେ। ତେଣୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ଏଇଟା ରହିଛି କଥାଟା। ଦେଖିବାର ଅଛି ଏଇଟା ଆଗକୁ କ'ଣ ଆସୁଛି ଆର ଅପଡ଼େଟ୍। ତାପରେ ନେକ୍ସଟ ଦେଖିବା। ଅସଫଳ ହେଲା ପରେ ନିଯୁକ୍ତି ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିପାରିବେନି ପ୍ରାର୍ଥୀ। ହେଇଛି କ'ଣ? ତ OPSC ଦ୍ୱାରା କଣ୍ଡକ୍ଟ ହେଇଥିଲା ଯେଉଁ ବିଭିନ୍ନ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ଗୋଟେ ଭୂଗୋଳର ବିଷୟରେ ଗୋଟେ ଏକ୍ଜାମ୍ ଆପଣଙ୍କର ପ୍ରଫେସର ଏକ୍ଜାମ୍ ହେଇଥିଲା। ତ ସେଥିରେ ଜଣେ କ୍ୟାଣ୍ଡିଡେଟ୍ ଫେଲୁଅର୍ ହେଇଥିଲେ। ଫେଲୁଅର୍ ହେଲା ପରେ ସେମାନେ କେସ୍ କରିଥିଲେ। କେସ୍ର ଲାଷ୍ଟରେ ଜିନିଷଟା ହେଇଥିଲା କି ଯେହେତୁ ସିଏ ସେଇ ଜିନିଷଟା ଫେଲୁଅର୍ ଅଛନ୍ତି, ସେଥିପାଇଁ ସେଟା ସେମାନଙ୍କର ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, ସେତେବେଳେ ସେ ସବୁ କ୍ରାଇଟେରିଆକୁ ଦେଖିକି କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପାଇଁ ଏମିତି ସେ କହିଛନ୍ତି, ସେଇଟାକୁ ଦେଖିବାର ଥିଲା, ଯେଉଁଥିରେ କି ମାନ୍ୟବର ହାଇକୋର୍ଟ ସେମାନଙ୍କର ଆବେଦନକୁ ଖାରଜ ମଧ୍ୟ କରିଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ତ ଜୁନିୟର ଟିଚର ସ୍କିମାଟିକ୍ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଯେଉଁଟାକି 6669 ପୋଷ୍ଟ ଯେଉଁଟା ରହିଲା। ତ ଆଶାୟୀମାନେ ଯେଉଁ କରିଥିଲେ, ରେଜିଷ୍ଟ୍ରେସନ୍ ହେଇଥିଲା ଏଟ୍ the chief minister, ତା ସହିତ ଅଫିସ୍ ପ୍ରୋସେସ୍ ସେକ୍ରେଟାରୀ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, 4 ଜୁନରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା। ଅଣ୍ଡର ପ୍ରୋସେସ୍ରେ ଅଛି, 4 ଜୁନରେ ଅଣ୍ଡର ପ୍ରୋସେସ୍ରେ ଅଛି ବୋଲି ଏଇଟା ଆସିଛି ମେସେଜ୍। ତ ଆଶା ରଖିବା ଯେ ବହୁତ ଜଲ୍ଦି ଆପଣମାନଙ୍କର 6669 ପୋଷ୍ଟଟା, ଯେଉଁ ପିଲାମାନେ ଆନ୍ଦୋଳନ କରୁଛନ୍ତି 6669 ପୋଷ୍ଟ ପାଇଁ, junior teacher second merit list ପାଇଁ, ସେଟା ଜଲ୍ଦି ହେଇଯାଉ। ହେଇଗଲେ ହିଁ ସେମାନଙ୍କର ଯେଉଁ ଜଷ୍ଟିସଟା ସେମାନେ ପାଇଯିବେ, ଯେଉଁ ବହୁତ ଦିନ ହେଲା ସେମାନେ ଆନ୍ଦୋଳନ କରୁଛନ୍ତି। ତାପରେ ପରେ ସେଇ ଜିନିଷଟା ସେମାନଙ୍କର କ୍ଲିୟର ମଧ୍ୟ ହେଇଯିବ। ତ ଆଶା ରଖିବା ଏଇ ଜିନିଷ ସବୁ ଯାହା କ୍ଲିୟର ହେଇଯାଉ। ତ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।